ହ୍ୟାଲୋ ଏଭ୍ରିୱାନ୍, ଦଶମ ଶ୍ରେଣୀ ପିଲାମାନେ, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ବର୍ତ୍ତମାନର ଭିଡ଼ିଓରେ ଆମେ ଦେଖିବା ଆମ ଦଶମ ଶ୍ରେଣୀ ଅର୍ଥନୀତିର ଦ୍ୱିତୀୟ ଅଧ୍ୟାୟର ପ୍ରଥମ ପାଠ, ଯାହା ନାଁ କି ଦର ବୃଦ୍ଧି ଓ ଆର୍ଥିକ ଯୋଜନା। ଏହି ପାଠର ଆମର ବହିରେ ଥିବା ସବୁ ପ୍ରଶ୍ନର ଉତ୍ତରକୁ ଆମେ ଗୋଟିଏ ଭିଡ଼ିଓରେ ଦେଖିବା। ବହୁତ ସହଜ ଚାପ୍ଟରଟି, ଆଉ ପରୀକ୍ଷାରେ ମଧ୍ୟ ଏଥିରୁ ଆମର ପ୍ରଶ୍ନ ଆସେ। ତ 1 ନମ୍ବରରେ ଆମର ଦେଇଛି, ଦର ବୃଦ୍ଧି କହିଲେ କ'ଣ ବୁଝ? ନିହାତି ଭାବରେ ଏଇଟା ଗୋଟେ ସାଧାରଣ ପ୍ରଶ୍ନ। ଯଦି ବର୍ତ୍ତମାନ ଆମେ ଗୋଟେ ଜିନିଷକୁ ଯେତିକି ଟଙ୍କାରେ କିଣିଲୁ, ଆଉ କିଛି ଦିନ ପରେ ନା ନହେଲେ ତା ପର ବର୍ଷ ଯଦି ସେ ଜିନିଷଟା ଅଧିକ ମୂଲ୍ୟ ଦେଇକି ଆମକୁ କିଣିବାକୁ ପଡ଼ିଲା, ଆମେ ତାକୁ ଦର ବୃଦ୍ଧି ବୋଲିକି କହୁଛୁ। ଆଉ ସେଇଟା ହିଁ ଏଠି ଆମର ଲେଖା ହେଇଛି, ଆପଣ ଏଠୁ ଦେଖି ଦେଖି ଲେଖିବେ। ତାପରେ ଆମର ଖ ପ୍ରଶ୍ନ। ଖ ପ୍ରଶ୍ନରେ ପଚରାଯାଇଛି, ଦର ବୃଦ୍ଧି କିପରି ନିରୂପଣ କରାଯାଏ? ତ ଦର ବୃଦ୍ଧି ନିରୂପଣ କରିବାକୁ ଆମର ସାଧାରଣତଃ ଦୁଇଟା ପଦ୍ଧତି ଅଛି। ଗୋଟେ ହେଲା ଆମର ପାଇକାରୀ ଦର ସୂଚକ, ଆଉ ଗୋଟେ ହେଲା ଆମର ଖାଉଟି ଦର ସୂଚକ। ଏଇଭଳିଆ ଦୁଇଟା ପଦ୍ଧତିରେ ଆମର ଦର ବୃଦ୍ଧି ନିରୂପଣ କରାଯାଏ। ତ ଏଇଟା ମଧ୍ୟ ଆମର ଗୋଟେ ସାଧାରଣ ପ୍ରଶ୍ନ ଯେ ଦର ବୃଦ୍ଧିକୁ ଆମେ କେମିତି ନିରୂପଣ କରିବା। ନିରୂପଣ ମାନେ ମାନି ନିଆଯାଉ ଗୋଟେ ଜିନିଷକୁ ଆମେ ଏ ବର୍ଷ 100 ଟଙ୍କାରେ କିଣୁଛନ୍ତି, ଆଉ କିଛି ଦିନ ପରେ ହଉ ନହେଲେ ଆସନ୍ତା ବର୍ଷକୁ ହଉ, ଆମେ ସେଇଟାକୁ 125 ଟଙ୍କାରେ କିଣିବା। ତା ମାନେ ଆମେ ଦ୍ୱିତୀୟ ବର୍ଷରେ ଯେତିକି ଟଙ୍କାରେ କିଣିଲେ, ମାନେ 125 ଟଙ୍କାରେ ଆମେ କିଣୁଛୁ। ଗତ ବର୍ଷ ଆମେ ପ୍ରଥମ ବର୍ଷରେ କେତେରେ କିଣୁଥିଲୁ? 100 ଟଙ୍କାରେ କିଣୁଥିଲୁ। ତ ଦ୍ୱିତୀୟ ବର୍ଷର ଟଙ୍କାରୁ ପ୍ରଥମ ବର୍ଷର ଟଙ୍କାକୁ ମାଇନସ୍ କରିଦେଲେ ଆମର ଯେତିକି ଆସିଲା, ଆମେ କହିଲୁ ଯେ ଏ ବର୍ଷ ଆମର 25 ଟଙ୍କା ବଢ଼ି ଯାଇଛି ବୋଲି। ଓକେ, ତ ଏଇ କଥା ହିଁ ଆମର ଏଠି ଲେଖା ହେଇକି ରହିଛି। ଏଠୁ ଦେଖି ଦେଖି ଆପଣ ଖାତାରେ ଲେଖିକି ରେଡ଼ି ହେବେ। ତାପରେ ଆମେ ଆମର ଗ ପ୍ରଶ୍ନକୁ ଦେଖିବା। ଗ ପ୍ରଶ୍ନରେ ଆମକୁ ପଚରାଯାଉଛି, ଦର ବୃଦ୍ଧିର କାରଣ ଗୁଡ଼ିକ କ'ଣ କ'ଣ? ଦର ବୃଦ୍ଧିର କାରଣ କହିଲେ ସାଧାରଣତଃ ଆମର ସେଇ ଜିନିଷଟା କେତେ ପରିମାଣରେ ବଜାରରେ ମିଳୁଛି। ଯଦି ବେଶୀ ଗୁଡ଼େ ମିଳୁଥିବ ତାହେଲେ କମ୍ ପଇସାରେ ମିଳିବ, ଯଦି କମ୍ ମିଳୁଥିବ, ଲୋକ ବେଶୀ ନେବାକୁ ଚାହୁଁଥିବେ, ତାହେଲେ ସେଇଠି ତାର ଦର ନିଶ୍ଚିତ ଭାବରେ ବଢ଼ିବ। ତା ଛଡ଼ା ଆମର ସିଜିନ୍ ଦେଖିକି ଆଉ ସେ ଜିନିଷଟା ମାଲଟା ଯେଉଁ ପରିବହନ କରିବା ପାଇଁ ବା ତା ଯେଉଁ ଗାଡ଼ିରେ ନେବା ଆଣିବା କରାଯାଏ, ସେ ଗାଡ଼ିରେ ନେବା ଆଣିବା କରିବା ପାଇଁ ତାକୁ କେତେ ଖର୍ଚ୍ଚ ପଡ଼େ, ଯେଉଁ ଜାଗାରୁ ଯେଉଁ ଜାଗାକୁ ନିଆହେଉଛି ତା ଦୂରତା କେତେ, ଏସବୁକୁ ଦେଖିକି ଦର ଆମର ବଢ଼ିଥାଏ କିମ୍ବା କମିଥାଏ। ଓକେ, ତ ଜିନିଷଟା ଯଦି ବହୁତ ବାଟ ଗାଡ଼ିରେ ନେବାକୁ ପଡ଼େ, ନିଶ୍ଚିତ ଭାବରେ ମଜୁରୀ ଅଧିକ ଦେବାକୁ ପଡ଼ିବ, ତେଣୁ ସେଇଠି ଦର ବଢ଼ିଯିବ। କିମ୍ବା ବଜାରରେ ଯଦି କିଛି ଜିନିଷ କମ୍ ପରିମାଣରେ ମିଳୁଛି, ଆମକୁ ସେଇଟା ଅଧିକ ପରିମାଣରେ ଦରକାର, ତାହେଲେ ବି ଦର ବଢ଼ିବ। ତେଣୁ ଏଗୁଡ଼ାକ ହେଉଛି ଆମର ଦର ବୃଦ୍ଧିର କାରଣ। ବାକି ଆଉ ଯାହା ସବୁ ଅଛି ଏଠି ଲେଖା ହେଇଛି, ଆପଣ ଏଠି ଦେଖିକି ଲେଖିବେ। ତାପରେ ଆମର ଘ ପ୍ରଶ୍ନ। ଘ ପ୍ରଶ୍ନରେ ରହିଛି, ସାଧାରଣ ବଣ୍ଟନ ବ୍ୟବସ୍ଥା କ'ଣ କ'ଣ ନା ଦର ବୃଦ୍ଧି ସମୟରେ ସରକାର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଯୋଗାଇବା ପାଇଁ ଯେଉଁ ପଦକ୍ଷେପ ଗ୍ରହଣ କରିଥାନ୍ତି, ତାକୁ ସାଧାରଣ ବଣ୍ଟନ ବ୍ୟବସ୍ଥା ବୋଲିକି କୁହାଯାଏ। ଏହି ବ୍ୟବସ୍ଥା ଗରିବ ଓ ଦାରିଦ୍ର୍ୟ ସୀମାରେଖା ଠାରୁ ନିମ୍ନରେ ଥିବା ଲୋକଙ୍କ ପାଇଁ ଉଦ୍ଦିଷ୍ଟ ହୋଇଥାଏ। ଏହି ବ୍ୟବସ୍ଥା ଦ୍ୱାରା ବଜାର ଦର ଠାରୁ ଯଥେଷ୍ଟ କମ୍ ଦାମରେ ସେମାନଙ୍କୁ ଚାଉଳ, ଗହମ, ଚିନି, କିରୋସିନି ଆଦି ସାମଗ୍ରୀ ଯୋଗାଇ ଦିଆଯାଇଥାଏ। ତାପରେ ଆମେ ଆମର ପରବର୍ତ୍ତୀ ପ୍ରଶ୍ନ ଦେଖିବା, ୱ ପ୍ରଶ୍ନ, ସ୍ୱଚ୍ଛ ଦର ବୃଦ୍ଧି କିପରି ଦେଶ ପାଇଁ ମଙ୍ଗଳକାରୀ ହୋଇଥାଏ? ସ୍ୱଚ୍ଛ ଦର ବୃଦ୍ଧି ମାନେ ଯାହା ଯେତିକି ବଢ଼ିବା କଥା ସେତିକି ହିଁ ବଢ଼ିବ। ମନ ଇଚ୍ଛା ବଢ଼େଇ ଦେଲେ ତାକୁ ସ୍ୱଚ୍ଛ ବୋଲି କୁହାଯିବନି, ଆଉ ଯେତିକି ବଢ଼ିବା କଥା ସେତିକି ବଢ଼ିଲେ ତାକୁ ସ୍ୱଚ୍ଛ ଦର ବୃଦ୍ଧି କୁହାଯିବ। ତ ସେଇ ସ୍ୱଚ୍ଛ ଦର ବୃଦ୍ଧି ଆମ ଦେଶ ପାଇଁ କେମିତି ମଙ୍ଗଳ ହେବ? ସ୍ୱଚ୍ଛ ଦର ବୃଦ୍ଧି ଅନେକ ସମୟରେ ଦେଶ ପାଇଁ ମଙ୍ଗଳକାରୀ ହୋଇଥାଏ, କାରଣ ଏହା ଯୋଗୁଁ ଉତ୍ପାଦନକାରୀମାନେ କିଛି ଅଧିକ ଲାଭ ପାଇଥାନ୍ତି, ଯିଏ ଉତ୍ପାଦନ କରୁଛି, ଯାହାର ଫଳସ୍ୱରୂପ ସେମାନେ ସେହି ଦ୍ରବ୍ୟର ଉତ୍ପାଦନ ବୃଦ୍ଧି କରିବାକୁ ଚେଷ୍ଟା କରିଥାନ୍ତି ଏବଂ ବଜାରରେ ଅଧିକ ଦ୍ରବ୍ୟ ଦେଖିବାକୁ ମିଳିଥାଏ। ଦର ବୃଦ୍ଧି ହେଲେ ଉତ୍ପାଦନ କ୍ଷେତ୍ରରେ ନିୟୋଜିତ ହୋଇଥିବା ଶ୍ରମିକମାନଙ୍କର ମଜୁରୀ ମଧ୍ୟ ବୃଦ୍ଧି ହୋଇଥାଏ। ଏହି ଦର ବୃଦ୍ଧି ସାଧାରଣତଃ ଋଣଗ୍ରହୀତା, କୃଷକ, ରପ୍ତାନିକାରୀ ଓ ନୂଆ ନିଯୁକ୍ତି ଖୋଜୁଥିବା ବ୍ୟକ୍ତିମାନଙ୍କ ଉପରେ ଅନୁକୂଳ ପ୍ରଭାବ ପକାଇଥାଏ। ଓକେ, ତ ଏଇଟା ଯଦି ଆପଣ ବୁଝିପାରୁନାହାନ୍ତି, ଆହୁରି ମଧ୍ୟ କହିଦେବି। ଦର ବୃଦ୍ଧି ସାଧାରଣତଃ ଯେତେବେଳେ ଦର ବଢ଼ିବ, ସେଠି ଯେଉଁମାନେ ମୂଲିଆମାନେ କାମ କରୁଥିବେ ସେମାନଙ୍କୁ ବି ଟିକେ ଅଧିକ ପଇସା ମିଳିବ, ଆଉ ଯେଉଁମାନେ ଚାଷୀ, ସେମାନେ ଚାଷ କରିଛନ୍ତି, ତାଙ୍କୁ ବି ଟିକେ ଅଧିକ ପଇସା ମିଳିବ। ତା ଛଡ଼ା ଯେଉଁମାନେ ରପ୍ତାନିକାରୀ ମାନେ ସେ ଜିନିଷ ସମସ୍ତଙ୍କୁ ଯୋଗାଇ ଦେବାରେ ଯେଉଁମାନେ ସାହାଯ୍ୟ କରିଥାନ୍ତି, ତାଙ୍କୁ ବି ଟିକେ ଲାଭ ମିଳିବ। ତେଣୁ ମୋଟ ଉପରେ ଏଇଭଳିଆ ଯଦି ହେବ, ସ୍ୱଚ୍ଛ ଦର ବୃଦ୍ଧି ଦେଶ ପାଇଁ ମଙ୍ଗଳ ହିଁ ହେବ। ତାପରେ ଆମର ପରବର୍ତ୍ତୀ ପ୍ରଶ୍ନ ଚ ପ୍ରଶ୍ନ। ଚରେ କୁହାଯାଇଛି କ'ଣ ନା ଦର ବୃଦ୍ଧି ନିୟନ୍ତ୍ରଣ ପାଇଁ କି କି ପଦକ୍ଷେପ ନିଆଯାଏ? ଇଏ ସାଧାରଣତଃ ଆମର ଦର ବୃଦ୍ଧି ନିୟନ୍ତ୍ରଣ ପାଇଁ ଯେଉଁ ପଦକ୍ଷେପ, ମାନେ ଏଇଟା ହେଉଛି ସରକାରଙ୍କର ପଦକ୍ଷେପ, ସରକାର ହିଁ ଦର ବୃଦ୍ଧି ନିୟନ୍ତ୍ରଣ କରିପାରିବେ।
ତ ଏଇ ଯେଉଁ ଦର ବୃଦ୍ଧି ନିୟନ୍ତ୍ରଣ ପାଇଁ ଆମର ଏତିକି ସବୁ ପଦକ୍ଷେପ, ଚାରିଟା ପଦକ୍ଷେପ ଆପଣ ଦେଖିପାରୁଥିବେ, ଏଗୁଡ଼ାକ ନିଆଯାଏ। ପ୍ରଥମେ ହେଲା ମୁଦ୍ରାଗତ ପ୍ରତିକାର, ଦ୍ୱିତୀୟ ହେଲା ରାଜସ୍ୱ ସଂକ୍ରାନ୍ତ ପ୍ରତିକାର, ତୃତୀୟ ହେଲା ସାଧାରଣ ବଣ୍ଟନ ବ୍ୟବସ୍ଥା, ଆଉ ଚତୁର୍ଥ ହେଲା ଆମର ଶାସନଗତ ଦର ବ୍ୟବସ୍ଥା। ଶାସନଗତ ଦର ବ୍ୟବସ୍ଥା, କେଉଁ ବ୍ୟବସାୟୀ ଯଦି ମନ ଇଚ୍ଛା ଅଧିକ ମାନେ ରେଟ୍ରେ ବିକୁଥିବ, ତା ଉପରେ ଆଇନ କାନୁନ ନିୟମ ପ୍ରୟୋଗ କରାଯାଏ, ତାକୁ ଶାସନଗତ ବ୍ୟବସ୍ଥା ବୋଲି କୁହାଯାଏ। ବାକି ଯାହା ସବୁ ଏଠୁ ଦେଖିକି ଆପଣ ଖାତାରେ ଲେଖିକି ରେଡ଼ି ହେବେ। ଓକେ, ତାପରେ ଆମର ପରବର୍ତ୍ତୀ ପ୍ରଶ୍ନ ହେଉଛି କ'ଣ? ପରବର୍ତ୍ତୀ ପ୍ରଶ୍ନ ହେଉଛି ଆମର 6 ପ୍ରଶ୍ନ। 6 ପ୍ରଶ୍ନରେ ରହିଛି ଶାସନଗତ ବ୍ୟବସ୍ଥା ଦ୍ୱାରା କିପରି ଦର ବୃଦ୍ଧି ନିୟନ୍ତ୍ରଣ କରାଯାଏ। ଆମେ ଏବେ ପଢ଼ିଥିଲେ ଶାସନଗତ ମାନେ ମନ ଇଚ୍ଛା ଯଦି କିଏ ଗୋଟେ ତାର ଦର ବଢ଼େଇଲା, ତାହେଲେ ତା ଉପରେ ସରକାରୀ ମାନେ ଯେଉଁ ନୀତି ନିୟମ ରହିଛି ସେ ଅନୁସାରେ ତାକୁ ଆଇନଗତ ଦଣ୍ଡ ଭୋଗିବାକୁ ପଡ଼ିଥାଏ। ତ କେମିତି କ'ଣ ହୁଏ ଓଡ଼ିଆରେ ତ ଲେଖା ହେଇଛି, ଏଠୁ ଆପଣ ରେଡ଼ି ହେବେ। ପ୍ରାୟତଃ ଆମର ଆଳୁ, ପିଆଜ, ଚିନି, କିରୋସିନି, ପେଟ୍ରୋଲ ଏସବୁରେ ହିଁ ଏଇଭଳିଆ ଦର ବୃଦ୍ଧି କରିଥାନ୍ତି, କାହିଁକିନା ଏସବୁ ଜିନିଷ ଗୁଡ଼ାକ ଲୋକଙ୍କୁ ଅଧିକ ପରିମାଣରେ ଦରକାର ହେଇଥାଏ। ତାପରେ ଆମର ଦ୍ୱିତୀୟ ପ୍ରଶ୍ନ ଆସିଲା। ଦ୍ୱିତୀୟ ପ୍ରଶ୍ନ ହେଉଛି ସଂକ୍ଷିପ୍ତ ଟିପ୍ପଣୀ ଲେଖ। ସଂକ୍ଷିପ୍ତ ଟିପ୍ପଣୀରେ ଆମର କ'ଣ କ'ଣ ଅଛି? ଖାଉଟି, ଖାଉଟି ମାନେ ଯେଉଁମାନେ ଜିନିଷର ଆବଶ୍ୟକ କରୁଛନ୍ତି, ଯେମିତିକି ଆମେ ପ୍ରତ୍ୟେକ ଜିନିଷ ପାଇଁ ଦୋକାନକୁ ଯାଉଛୁ, କିଣିବାକୁ ଯାଉଛୁ, ତେଣୁ ଆମେ ହେଉଛୁ ଖାଉଟି। ତ ଖାଉଟି। ତାପରେ ମହଜୁଦକାରୀ, ମହଜୁଦକାରୀ ମାନେ ଯେଉଁ ବ୍ୟବସାୟୀ ସବୁ ଜିନିଷକୁ ଚାପିକି ଲୁଚେଇକି ରଖିଥିବେ, ପଛରେ ବେଶୀ ଦରରେ ବିକିବେ, ତାଙ୍କୁ ମହଜୁଦକାରୀ କୁହାଯାଏ। ତାପରେ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ମାନେ ଯେଉଁ ଯେଉଁ ଜିନିଷ ଆମକୁ ପ୍ରତିଦିନ ନିହାତି ଭାବରେ ଦରକାର, ଯେମିତିକି ଚାଉଳ, ଗହମ, ଚିନି, ଆଳୁ, ତେଲ, ଏସବୁ ପ୍ରତିଦିନ ଆମକୁ ନିହାତି ଭାବରେ ଦରକାର, ସେସବୁ ଗୁଡ଼ାକୁ ଆମର ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ବୋଲିକି କୁହାଯାଏ। ଆଉ ସବୁ ଏଠୁ ଦେଖିକି ଲେଖିବେ। ତାପରେ ଆମର ପରବର୍ତ୍ତୀ ପ୍ରଶ୍ନ ଅଛି ପାର୍ଥକ୍ୟ ଦର୍ଶାଅ। ପ୍ରଥମ ପ୍ରଶ୍ନ ହେଉଛି ଖାଉଟି ଦର ଆଉ ପାଇକାରୀ ଦର ଭିତରେ ଆମକୁ ପାର୍ଥକ୍ୟ ଦର୍ଶାଇବାକୁ ପଡ଼ିବ। ତ ମୁଁ ଆଉ ପଢ଼ିକି ଶୁଣେଇବିନି, ଆପଣ ଏଠୁ ପଢ଼ିକି ଏଠୁ ଦେଖିକି ଆଉ ଖାତାରେ ଲେଖିବେ। କେବଳ ସମୟ ବଞ୍ଚେଇବା ପାଇଁ ମୁଁ ଆପଣମାନଙ୍କୁ ଯେଉଁଠି ଯାହା ବୁଝିବାର ଥିବ ମୁଁ କହିଦେବି। ତାପରେ ଆମର ଖ ପ୍ରଶ୍ନ ଦେଖିବା। ଖ ପ୍ରଶ୍ନରେ ଅଛି କ'ଣ ନା ମୁଦ୍ରାଗତ ପ୍ରତିକାର ଓ ରାଜସ୍ୱ ସଂକ୍ରାନ୍ତ ପ୍ରତିକାର। ୟାର ମାନେ କ'ଣ? ୟାର ମାନେ ହେଲା ଦେଶରେ ଦର ବୃଦ୍ଧି ଦେଖାଗଲେ ଭାରତୀୟ ରିଜର୍ଭ ବ୍ୟାଙ୍କ ଦେଶରେ ମୁଦ୍ରା ପ୍ରଚଳନକୁ ସଂକୁଚିତ କରିବା ଫଳରେ ଲୋକମାନଙ୍କ ପାଖରେ ମୁଦ୍ରାର ପରିମାଣ ହ୍ରାସ ପାଏ ଓ ବ୍ୟୟ କମ୍ ହୋଇଥାଏ। ଠିକ୍ ସେମିତି ଦର ବୃଦ୍ଧି ହେଲେ ସରକାର ଉଚ୍ଚ ଆୟକାରୀଙ୍କ ଉପରେ ଓ ବିଭିନ୍ନ ଖାଉଟି ଦ୍ରବ୍ୟ ଉପରେ ଟିକସ ବସାଇ ଲୋକମାନଙ୍କର କ୍ରୟ ଶକ୍ତିକୁ ନିୟନ୍ତ୍ରଣ କରିଥାନ୍ତି। ଏ ଦୁଇଟା ହେଇଗଲା। ତାପରେ ଆମର ପରବର୍ତ୍ତୀ ପ୍ରଶ୍ନ ହେଉଛି 4 ନମ୍ବର ପ୍ରଶ୍ନ, ଏଇଟା ଆମର ଶେଷ ପ୍ରଶ୍ନ, ସଂକ୍ଷେପରେ ଉତ୍ତର ଦିଅ। ପାଇକାରୀ ଦର ସୂଚକ ପାଇଁ କେତୋଟି ଦ୍ରବ୍ୟକୁ ଗ୍ରହଣ କରାଯାଇଛି? ଆମର 460ଟି ଦ୍ରବ୍ୟକୁ। ତାପରେ ଆମ ଦେଶର ସର୍ବୋଚ୍ଚ ବ୍ୟାଙ୍କର ନାମ କ'ଣ? ତାର ନାମ ହେଲା ରିଜର୍ଭ ବ୍ୟାଙ୍କ। ତାପରେ ସରକାର କେଉଁ ବ୍ୟବସ୍ଥା ମାଧ୍ୟମରେ ଲୋକମାନଙ୍କୁ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ଯୋଗାଇ ଥାଆନ୍ତି? ସରକାର ସାଧାରଣ ବଣ୍ଟନ ବ୍ୟବସ୍ଥା ମାଧ୍ୟମରେ ଲୋକମାନଙ୍କୁ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ଯୋଗାଇ ଥାଆନ୍ତି। ତାପରେ ମୁଦ୍ରା ପ୍ରଚଳନକୁ ସଂକୁଚିତ କରିବାର କ୍ଷମତା କେଉଁ ସଂସ୍ଥାର ଅଛି? ଏଇଟା ଆମର ଭାରତର ରିଜର୍ଭ ବ୍ୟାଙ୍କର ଏଇ କ୍ଷମତା ରହିଛି। ଓକେ, ତ ପୁରା ପାଠ ଆମେ ଏଇଠି ଶେଷ କରିଦେଲେ। ତେଣୁ ଗୋଟେ ଭିଡ଼ିଓରେ ଆମେ ସବୁ ଦେଖିଦେଲେ, ନିଜେ ନିଜେ ନିଜର ଖାତାରେ ଲେଖିଦେବେ, ଲେଖିକି ରେଡ଼ି ହେବେ। ଏ ପାଠଟା ଆମର ସହଜ, ତା ସହିତ ପରୀକ୍ଷାରେ ମଧ୍ୟ ଅଧିକାଂଶ ସମୟରେ ଏଇଥିରୁ ପ୍ରଶ୍ନ ଆସେ। ତେଣୁ ନିଜେ ଦେଖିକି ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବା, ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।